ଆଜିର ଟପିକ୍ ହେଉଛି ଦୁଃଖ। ଦୁଃଖ ଏମିତି ଏକ ଜିନିଷ, ସିଏ ଧନୀ ଦେଖେ ନା କି ଗରିବ ଦେଖେ ନା, ରାଜା ଦେଖେ ନା ପ୍ରଜା ଦେଖେ ନା। ଏଠି ଗୋଟେ ମଣିଷ କିଏ ତା ନିଜ ସ୍ତ୍ରୀ ପାଇଁ ଦୁଃଖୀ ଅଛି ତ କିଏ ସ୍ୱାମୀ ପାଇଁ ଦୁଃଖୀ ଅଛି, କିଏ ପୁଅଟେ ପାଇଁ ଦୁଃଖୀ ଅଛି ତ କିଏ ଝିଅଟେ ପାଇଁ ଦୁଃଖୀ ଅଛି, କିଏ ବାପାକୁ ହରେଇ ଦୁଃଖୀ ଅଛି ତ କିଏ ମାଆକୁ ହରେଇ ଦୁଃଖୀ ଅଛି। ତ ଏଠି ସମସ୍ତେ ଦୁଃଖୀ, ସମସ୍ତେ ରକ୍ତ ମାଂସରେ ଗଢ଼ା। ରକ୍ତ ମାଂସରେ ଗଢ଼ା ମଣିଷ ସଦାବେଳେ ଦୁଃଖୀ ହିଁ ଦୁଃଖୀ ରହିବ। ତ ଏ ଦୁଃଖକୁ କେମିତି ବଞ୍ଚାଇ ରଖିବା? ତ ଭିଡ଼ିଓଟିକୁ ପ୍ରଥମେ ଆପଣ ଆରମ୍ଭରୁ ଶେଷ ଯାଏଁ ଦେଖିବାକୁ ହେବ। ଦୁଃଖକୁ ଯେତେ ଦିନ ଯାଏଁ ଚାପି ରଖିବା ମନରେ, ସେତେ ଦିନ ଯାଏଁ ଆମେ ଖୁସିରେ ରହିବା। ଆଜିକା ଡେଟ୍ରେ କଥାରେ ଅଛି, ଦୁଃଖକୁ ବାଣ୍ଟିଲେ ଦୁଃଖ ହାଲକା ହେଇଯାଏ। ସତ କଥା, କିନ୍ତୁ ଆଜିକା ଡେଟ୍ରେ ଦୁଃଖକୁ ବାଣ୍ଟିବା ଅପେକ୍ଷା ଯେତେ ଦିନ ଯାଏଁ ମନରେ ଚାପି ରଖିବ ସେତେ ଦିନ ଖୁସିରେ ରହିବ। ଏଥିପାଇଁ ଦୁଃଖ କୁହ, କିନ୍ତୁ ଏମିତି ଜଣେ ମଣିଷକୁ କୁହ ଯେ ଥରେ ଭାବ ଯେ ସେ ତୁମର କେତେ ନିଜର ଆଉ କେତେ ସମ୍ପର୍କୀୟ। ଏଥିପାଇଁ ଯେ ଆଜିକାଲି ଦୁନିଆରେ ଦୁଃଖ ଶୁଣିଲା ପରେ ଦୁଃଖର ମଜାକ ଉଡ଼ାନ୍ତି କିଛି ଲୋକ, ଆଉ କିଛି ଲୋକ ଦୁଃଖ ଶୁଣିଲା ପରେ ଦୁଃଖରେ ଦୁଃଖୀ ହୋଇ କାନ୍ଦନ୍ତି ଆଉ ଆଶ୍ୱାସନା ଦେଇ ସମାଧାନର ବାଟ ବି ବତାନ୍ତି। ସେଥିପାଇଁ ତ ଦୁନିଆ ଚାଲିଛି ଏଇ କିଛି ଲୋକଙ୍କ ପାଇଁ। ମୋ ମତରେ ଭଲ ହେବ ଯେତେବେଳେ ଆମେ ଦୁଃଖକୁ କାହାକୁ ବି ନ କହି ନିଜ ମନରେ ଚାପି ରଖିବା। ମାନୁଛି, ଦୁଃଖକୁ ଚାପିବା ବହୁତ କଷ୍ଟ, ସହଜ କଥା ନୁହଁ, କିନ୍ତୁ ଚେଷ୍ଟା ବି ତ କରିବା ଭୁଲ ନୁହଁ। ସେଥିପାଇଁ ଆମେ ଚେଷ୍ଟା କରିବା, ଆଉ ଏ ଚେଷ୍ଟା ଯେତେବେଳେ ଅଭ୍ୟାସରେ ପରିଣତ ହେଇଯିବ, ସେତେବେଳେ ଦେଖିବ ବଞ୍ଚିବା ବହୁତ ସହଜ ହେଇଯିବ। ଏମିତି ଲାଗିବ ଦୁଃଖ ହେଉଛି ଆମର ଜୀବନସାଥୀ ଆଉ ଖୁସି ହେଉଛି ଆମର ଅତିଥି। ଅତିଥି ତ ଅଳ୍ପ ସମୟ ପାଇଁ, ଆଉ ଜୀବନସାଥୀ ସବୁ ସମୟ ପାଇଁ। ଦେଖିବ ଦୁଃଖ ସହିତ ବନ୍ଧୁତା ବଢ଼ିଯିବ ଆଉ ଖୁସି ସହିତ ଶତ୍ରୁତା। ତାପରେ ଦେଖିବ ଜୀବନଶୈଳୀରେ ବଞ୍ଚିବା ମଜା ବି ଅଲଗା ପ୍ରକାର ଲାଗିବ।